ମହାଯୁଦ୍ଧରେ ଆସିଲା ବଡ଼ ଟ୍ୱିଷ୍ଟ। ଟ୍ରମ୍ପଙ୍କ ଆଗରେ ନଇଁବ କି ଇରାନ? ଆମେରିକାକୁ ଦେଇଦେବ ସବୁ ୟୁରାନିୟମ୍। ଇସଲାମାବାଦରେ ଟ୍ରମ୍ପଙ୍କ ବଡ଼ ଚୁକ୍ତି। ବି-2 ବମ୍ବର୍ ଭୟରେ ଡରିଗଲା କି ଇରାନ? ବିଶ୍ୱର ସବୁଠାରୁ ବଡ଼ ଖବର, ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧରେ ଆସିଛି ବଡ଼ ଟ୍ୱିଷ୍ଟ। ଡୋନାଲ୍ଡ ଟ୍ରମ୍ପ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍, ଯାହାକୁ ଦେଖି ପୁରା ବିଶ୍ୱ ସ୍ତବ୍ଧ। କ'ଣ ଆମେରିକା ଆଗରେ ଆତ୍ମସମର୍ପଣ କରିବ କି ଇରାନ? କ'ଣ ଟ୍ରମ୍ପଙ୍କ ଭୟରେ ମୁଣ୍ଡ ନୁଆଇଲା ତେହେରାନ? ହଁ, ଏକଥା ଆମେ କହୁନୁ, ଖୋଦ୍ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ବିସ୍ଫୋରକ ବୟାନ। ଲସ୍ ଭେଗାସ୍ ଯିବା ପୂର୍ବରୁ ସେ ଏକ ବଡ଼ ଖୁଲାସା କରିଛନ୍ତି। ଆମେରିକା ଏବଂ ଇରାନ ଭିତରେ ହେବାକୁ ଯାଉଛି ଏକ ଐତିହାସିକ ଶାନ୍ତି ଚୁକ୍ତି। ଆଉ ଏହି ଆଲୋଚନା ପୁରା ଶେଷ ପର୍ଯ୍ୟାୟରେ ଅଛି। କିନ୍ତୁ କାହାଣୀରେ ସବୁଠାରୁ ବଡ଼ ସସ୍ପେନ୍ସ କ'ଣ ଜାଣିଛନ୍ତି? ଏହି ମହାଯୁଦ୍ଧରେ ମଧ୍ୟସ୍ଥି ସାଜିଛି ପାକିସ୍ତାନ। ବିଶ୍ୱାସ ହେଉନଥିଲେ ବି କଥାଟା ସମ୍ପୂର୍ଣ୍ଣ ସତ। ଟ୍ରମ୍ପ ଖୋଲାଖୋଲି ପାକିସ୍ତାନର ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ପାକିସ୍ତାନର ଅଧିକାରୀମାନେ ବହୁତ ଭଲ କାମ କରିଛନ୍ତି। ଏପରିକି ଯଦି ଇସଲାମାବାଦରେ ଏହି ଚୁକ୍ତି ସାଇନ୍ ହୁଏ, ଟ୍ରମ୍ପ ନିଜେ ପାକିସ୍ତାନ ଗସ୍ତ କରିବେ। ପାକିସ୍ତାନ ପାଇଁ ଏହା ଏକ ବଡ଼ ଖବର। ଏବେ ଆସନ୍ତୁ ଅସଲ ଖେଳ କ'ଣ ବୁଝିବା। ଟ୍ରମ୍ପ ଏକ କଡ଼ା ସର୍ତ୍ତ ରଖିଛନ୍ତି। ଏହି ଶାନ୍ତି ଚୁକ୍ତି ଯଦି ହେବ, ତେବେ ସେହି ସର୍ତ୍ତ ମାନିବାକୁ ପଡ଼ିବ। ଇରାନ ପାଖରେ ଗୋଟିଏ ବି ପରମାଣୁ ଅସ୍ତ୍ର ରହିବ ନାହିଁ। ଆଜ୍ଞା ହଁ, ଯେଉଁ ପରମାଣୁ ଅସ୍ତ୍ର ପାଇଁ ତେହେରାନ ଲଢ଼ୁଛି, ଆଜି ସେହି ପରମାଣୁ ଅସ୍ତ୍ର ସରେଣ୍ଡର କରିବାକୁ କହୁଛି ଆମେରିକା, ଯାହାକି ଇରାନର ସ୍ୱପ୍ନ ଧୂଳିସାତ ହେବା ସହ ସମାନ ହେବାକୁ ଯାଉଛି। ଟ୍ରମ୍ପ ଏତିକିରେ ଅଟକି ଯାଇନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ତେହେରାନ ଆମକୁ ଧୋକା ଦିଏ, ତେବେ ପୁଣି ହେବ ଏୟାର ଷ୍ଟ୍ରାଇକ୍। ଆମେରିକାର ସେହି ଭୟଙ୍କର ବି-2 ବମ୍ବର୍ କରିବ ଆଟାକ୍, ଆକାଶରୁ ବର୍ଷିବ ନିଆଁ। ସେହି ଆକ୍ରମଣ ପରେ ହୁଏତ ଇରାନ ପୁରା ଡରିଯିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହା ମଧ୍ୟରେ ଟ୍ରମ୍ପ ଏକ ବଡ଼ ଦାବି କରିଛନ୍ତି, ଇରାନ ନିଜର ସବୁ ୟୁରାନିୟମ୍ ଆମେରିକାକୁ ଫେରାଇ ଦେବ। ଟ୍ରମ୍ପ ଏହାକୁ କହିଛନ୍ତି ନ୍ୟୁକ୍ଲିୟର ଡଷ୍ଟ। ଭୂତଳରୁ ଏସବୁ କାଢ଼ି ଆମେରିକା ହାତରେ ଟେକିଦେବ ଇରାନ। ଏଥିପାଇଁ ଇରାନ ରାଜି ହୋଇଥିବା ମଧ୍ୟ ଟ୍ରମ୍ପ ଦାବି କରିଛନ୍ତି। ଆସନ୍ତା ସପ୍ତାହରେ ଫାଇନାଲ ମିଟିଂ। ସେୟାର ବଜାର ଏବେ ଉଠୁଛି, ତେଲ ଦର ମଧ୍ୟ କମୁଛି। ଏ ସବୁକିଛି ଟ୍ରମ୍ପଙ୍କ ହିସାବରେ ଚାଲିଛି ବୋଲି ଟ୍ରମ୍ପ ଦାବି କରିଛନ୍ତି। କ'ଣ ସତରେ ଇରାନ ନିଜର ସବୁ ପରମାଣୁ ଶକ୍ତି ଛାଡ଼ିଦେବ, ନା ଏହା ପଛରେ ଲୁଚି ରହିଛି ଆଉ କିଛି ବଡ଼ ଷଡ଼ଯନ୍ତ୍ର? ଯୁଦ୍ଧ ବନ୍ଦ ହେବ ନା ଆହୁରି ଭୟଙ୍କର ହେବ? ସମଗ୍ର ବିଶ୍ୱର ନଜର ଏବେ ଏହି ସିକ୍ରେଟ୍ ଡିଲ୍ ଉପରେ ଅଟକି ଯାଇଛି। ଆମେରିକା ଇରାନ ଯୁଦ୍ଧର ଅପଡେଟ୍ ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।